ଗମ୍ଭାରିରେ ମୃତ୍ୟୁର କରୁଣ କାହାଣୀ। ଘରୁ ବାହାରିବା ବେଳେ ହୁଏତ ପରିବାର ଲୋକଙ୍କୁ କହିଥିବେ ଶୀଘ୍ର ଫେରି ଆସିବ, କିନ୍ତୁ ସେହି ଫେରିବା ଆଉ ହେଲା ନାହିଁ। କେବଳ କିଛି ମୁହୂର୍ତ୍ତର ବ୍ୟବଧାନରେ ଦୁଇଟି ଜୀବନକୁ ଛଡ଼ାଇ ନେଲା ନିଷ୍ଠୁର ମୃତ୍ୟୁ। ସତେ ଯେମିତି ଗମ୍ଭାରି ରାସ୍ତାରେ ମୃତ୍ୟୁ ଜଗି ବସିଥିଲା। ବଲାଙ୍ଗୀର ଜିଲ୍ଲା ଗମ୍ଭାରି ନିକଟରେ ବାଇକ୍ର ନିୟନ୍ତ୍ରଣ ହରାଇ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣାରେ ଗୋପ ବରିହାଙ୍କ ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିଲା। ଅନ୍ୟପଟେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ସୁମନ୍ତ ଦୀପକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ସୁମନ୍ତ ମଧ୍ୟ ଶେଷରେ ଜୀବନ ଯୁଦ୍ଧରେ ହାର ମାନିଥିଲେ। ମୃତକ ଗୋପ ବରିହା ଓ ସୁମନ୍ତ ଦୀପ ଉଭୟ ପାଟନାଗଡ଼ ଅଞ୍ଚଳର ବିଛିଲିବାହାଲ ଗାଁର ବୋଲି ଜଣାପଡ଼ିଛି। ଆଜି ସୁମନ୍ତଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ଅପରାହ୍ନ 3ଟା ସମୟରେ ପୋଲିସ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଦୁଃଖର ପାହାଡ଼ ଭିତରେ ମଧ୍ୟ ସୁମନ୍ତଙ୍କ ପରିବାର ଏକ ମହାନ ମାନବିକତାର ପରିଚୟ ଦେଇଛନ୍ତି। ନିଜ ସନ୍ତାନକୁ ହରାଇବାର ଅସହ୍ୟ ବେଦନା ମଧ୍ୟରେ ସେମାନେ ସୁମନ୍ତଙ୍କ ନେତ୍ରଦାନ କରିଛନ୍ତି। ଗୋଟିଏ ଘରର ଦୀପ ଲିଭି ଯାଇଥିଲେ ମଧ୍ୟ ତାଙ୍କ ଆଖି ହୁଏତ ଅନ୍ୟ କାହାର ଜୀବନରେ ନୂଆ ଆଲୋକ ଜଳାଇବ। ଏହି ମର୍ମନ୍ତୁଦ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ସୁଶାନ୍ତ ଦୀପ, ବଡ଼ ବିଛିଲିବାହାଲରୁ। ଏ ମୋର ସାନ ଭାଇ ସୁମନ୍ତ ଦୀପ। ଏଇଟା ଯାଇଥିଲେ ଗୋଟେ ଜାଗା ଗମ୍ହାରୀ ବୋଲି, ସିଆଡ଼େ ଫେରୁଥିଲେ ଆରୁ ରାସ୍ତାରେ ଗୋଟେ ଟର୍ଣ୍ଣିଂ ଠାନେ ଭାରସାମ୍ୟ ହରେଇକରି ପଡ଼ିଗଲେ ଆଜ୍ଞା। ଆଉ ଜଣେ ଚଲାଉଥିଲେ, ବାବୁ ପଛଆଡ଼େ ବସିଥିଲେ ଆଜ୍ଞା। ସେ ସେଠାନେ ସ୍ପଟ୍ କଲେ। ସେ ଗୋପ ବରିହା, ସୁମନ୍ତ ଦୀପ। ହଁ, ସିଆଡ଼େ ଫେରୁଥିଲେ, ସେ ଗୋପ ବରିହା ଚଲାଉଥିଲେ। ଗମ୍ହାରୀରୁ ବଡ଼ ବିଛିଲିବାହାଲକେ ଫେରୁଥିଲେ। ଏନିକେ ପୋଲିସ ବାଲେ ଆନିଥିଲେ ନ ପାଟନାଗଡ଼, ତାପରେ ଆମେ ସୋର ପାଇଛୁ ଆଜ୍ଞା। ସେ ଆଉ ଗୋଟେ ଯେନ୍ ରଖିଥିଲେ, ସେମାନେ ଫୋନ୍ କଲେ। ଇନକେ ଆଣିଲା ବେଲେ ଜୀବନ ଥିଲା ତ ଆଜ୍ଞା, ବାଟେ ଖରାପ ହେଇଗଲା। ଡାକ୍ତର ସେ ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, ତାପରେ ମୃତ ଘୋଷଣା କଲେ। ମୁଡ଼େ ମାଡ଼ ହେଇଛି ଆଜ୍ଞା, ଆର୍ ଗୋଡ଼ ଗୋଟେ ଛିଡ଼ିଛି ପୁରା। ପରିବାରରେ ଅଛନ୍ ଯେ ଆଜ୍ଞା, ସବୁ ଇଆଡ଼େ ସିଆଡ଼େ ବାହାରେ ରହିଯାଇଛନ୍। ନିହାତି ଗରିବ ପରିବାର ଆଜ୍ଞା, ବହୁତ ମୁସ୍କିଲ ହେଉଛି। ସରକାରକେ ତ ଦାବି କରୁଛୁଁ ଯେ କ୍ଷତିପୂରଣ ଟିକେ ମିଳିଥିଲେ ବହୁତ ବଢ଼ିଆ ଥିଲା ବୋଲି ଆମେ ଦାବି କରୁଛୁଁ। ସାହାଯ୍ୟ ହେତା ଟିକେ। ଆଖିର ଯେନ୍ ଡୋଲାଟା ଆମେ ଦାନ କରୁଛୁଁ, କିଏ ଗୋଟେ ଦେଖି ଦୁନିଆ ଦେଖିପାରବା ବୋଲି ଆଜ୍ଞା।